ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ welcome. ତ ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଭିଡ଼ିଓଟି କ'ଣ। ତ ଆଜି ଯାତ୍ରାରେଭାଇଝଡ଼ ନିଜେ ଉପସ୍ଥିତ ରହିବେ, ଦେଖିବେ। ତ ଦେଖନ୍ତୁ, ଆମେ ମେନ୍ ଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ, ରଙ୍ଗମହଲ ମେନ୍ ଗେଟ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଭିତରକୁ ଏଣ୍ଟ୍ରି କରିବା ଟାଇମ୍। ବର୍ତ୍ତମାନ ଆମେ ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ତ ଏଠି ଟିକେଟ୍ ଦେଖି ଭିତରୁ ଛାଡ଼ିଲେଣି। ତ ମୋର ଦୁଇ ବନ୍ଧୁ ଆଗରେ ଯାଉଛନ୍ତି, ତ ମୁଁ ତାଙ୍କ ପଛରେ ଅଛି। ତ ଦେଖିପାରୁଥିବେ, ଧୀରେ ଧୀରେ ଆମେ ଭିତରକୁ ଏଣ୍ଟ୍ରି କରିମୁ। ତ ବର୍ତ୍ତମାନ ମୋ ଟିକଟ କାଢ଼ିଲି, ଟିକେଟ୍ ଦେଖେଇବି। ତ ଟିକେଟ୍ ଦେଖେଇଲି, ଟିକେଟ୍ ଦେଖି ଚିରିଦେଲେ। ତ ମୋତେ ଭିତରକୁ ଯିବାକୁ ଅନୁମତି ମିଳିଗଲା। ତ ଆମେ ଅଲରେଡ଼ି ଭିତରକୁ ପ୍ରବେଶ କରିଗଲୁଣୁ। ତ ଦେଖନ୍ତୁ, ଭଲ ସାଜସଜା ହେଇଛି ଆଉ ପେଣ୍ଡାଲ ବି ଭଲ ସଜା ହେଇଛି। ଯେହେତୁ ଆମେ ଡିର 3 ନମ୍ବରର ପଡ଼ିମୁ। ତ ଧୀରେ ଧୀରେ ଲୋକ ଆସୁଛନ୍ତି। ଟାଇମ୍ କିଛି ହେଇନି, 10ରୁ 10:30 ଭିତରେ ଗେଟ୍ ଖୋଲିଗଲା। ଧୀରେ ଧୀରେ ଲୋକ ପ୍ରବେଶ କରୁଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସାଜସଜା ହେଇଛି। ତ ବର୍ତ୍ତମାନ ମେଲୋଡ଼ି ଟାଇମ୍। ତ ଦେଖନ୍ତୁ, ଜବରଦସ୍ତ ଡ୍ୟାନ୍ସ ଚାଲିଛି। ତ ଆମେ ଯେହେତୁ ଷ୍ଟେଜ୍ ପାଖରେ ବସିଥିଲୁ, ପୁରା ଜବରଦସ୍ତ ଡ୍ୟାନ୍ସ ଆପଣମାନେ ଦେଖିପାରୁଥିବେ। ତ ଖୁବ୍ ସୁନ୍ଦର ଭାବରେ ଏମାନେ ନାଚୁଛନ୍ତି। ତ ଜାଣିପାରୁଥିବେ ତ କିଭଳି ଭାବରେ ନାଚୁଛନ୍ତି। ତ ଯାତ୍ରା ସରିଗଲା, ତ ଆମେ ସକାଳ ହେଇଗଲା। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 6ଟା ହେଇଯାଇଛି। ତ ଧୀରେ ଧୀରେ ସବୁ ବହୁତ ମନ ଖୁସିରେ ଆସୁଛନ୍ତି, କାହିଁକିନା ଅର୍ଚିତା ନା ସରି ଶୀତଲ ଆଉ ସବ୍ୟ ଭାଇ ଆସିଥିଲେ। ତ ଆଜି ଦୁଇ ଜଣଙ୍କୁ ଦେଖିବା ପାଇଁ ପ୍ରବଳ ଜାମ୍ ଥିଲା ଆଜି ଯାତ୍ରା। ତ ନାଟକ ବି ଆଜି ବହୁତ ଭଲ ହେଇଛି। ଆଉ ତ ଆପଣ ଦେଖିପାରୁଥିବେ ମେନ୍ ଗେଟ୍। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। Bye bye.